ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ଜିକେ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଆଜିର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ରଖନ୍ତୁ। ଚାଲନ୍ତୁ ଦେଖିବା ଆଜିଠାରୁ ପରିବର୍ତ୍ତନ ହେଉଥିବା ନୂଆ ନିୟମ ବିଷୟରେ। EPFO 3.0, PF ଉତ୍ତୋଳନ ହେବ ସହଜ। ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ EPFO ନୂଆ ନିୟମ ସଂସ୍କରଣ EPFO 3.0 ଆରମ୍ଭ କରିଛି, ଯାହା PF ଉତ୍ତୋଳନ ଓ ତଥ୍ୟ ଅପଡେଟ୍ ଓ ଦାବି ପ୍ରକ୍ରିୟାକୁ ସହଜ କରିବ। ଏହା ଅଧୀନରେ ଗ୍ରାହକମାନେ ATM card ବ୍ୟବହାର କରି PFରୁ ଟଙ୍କା ମଧ୍ୟ ଉତ୍ତୋଳନ କରିପାରିବେ। ଏହା ସହିତ UPI platform ଯେପରିକି ଜିପେ, ଫୋନ୍ପେ, ପେଟିଏମ୍ ମାଧ୍ୟମରେ ମଧ୍ୟ ଟଙ୍କା ଉଠାଇ ପାରିବେ। ଏହି ସୁବିଧା 2025 ମେ କିମ୍ବା ଜୁନ୍ ଶେଷ ସୁଦ୍ଧା ଆରମ୍ଭ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଗ୍ରାହକମାନେ ନିଜ PF ଆକାଉଣ୍ଟରୁ 50% ଟଙ୍କା ଉଠାଇ ପାରୁଥିଲେ, କିନ୍ତୁ ଏହାର ସୀମା ଆହୁରି ବୃଦ୍ଧି ହେବାର ସମ୍ଭାବନା ରହିଛି। ଦ୍ୱିତୀୟ ପରିବର୍ତ୍ତନଟି କ'ଣ ରହିଛି ନା ଆୟକର ଏବଂ ଫର୍ମ 16। ଆୟକର ନିୟମରେ କୌଣସି ନିର୍ଦ୍ଦିଷ୍ଟ ପରିବର୍ତ୍ତନ ବିଷୟରେ ସୂଚନା ନାହିଁ, କିନ୍ତୁ ଫର୍ମ 16 ଜରିଆରେ ବିଳମ୍ବ ହେଲେ ଆୟକର ରିଟର୍ଣ୍ଣ ITR ଫାଇଲିଂରେ ସମସ୍ୟା ହୋଇପାରେ। ତେଣୁ ନିୟୋଜକମାନେ ସମୟ ମତେ ଫର୍ମ 16 ପ୍ରଦାନ କରିବାକୁ ପରାମର୍ଶ ଦିଆଯାଉଛି। ତୃତୀୟ ପରିବର୍ତ୍ତନଟି ହେଉଛି ମ୍ୟୁଚୁଆଲ ଫଣ୍ଡ କଟ୍ ଅଫ୍ ସମୟ। ସେବି ଓଭରନାଇଟ୍ ମ୍ୟୁଚୁଆଲ ଫଣ୍ଡ ସ୍କିମ୍ ପାଇଁ ନୂଆ କଟ୍ ଅଫ୍ ସମୟ ଘୋଷଣା କରିଛି। 1 ଜୁନରୁ ଅଫଲାଇନ୍ ଲେନଦେନ ପାଇଁ ସମୟ ହେଉଛି ଅପରାହ୍ନ 3ଟା ଏବଂ ଅନଲାଇନ୍ ପାଇଁ ସମୟ ହେଉଛି ସନ୍ଧ୍ୟା 7ଟା। ଏହାପରେ ଦିଆଯାଉଥିବା ଅର୍ଡର ପରବର୍ତ୍ତୀ କାର୍ଯ୍ୟ ଦିବସରେ ବିବେଚନା କରାଯିବ। ଚତୁର୍ଥ ପରିବର୍ତ୍ତନଟି ହେଉଛି ଆଧାର କାର୍ଡ଼ ପାଇଁ। ଆଧାର କାର୍ଡ଼ ଅପଡେଟ୍ ପାଇଁ ଶେଷ ତାରିଖ ହେଉଛି 14 ଜୁନ୍ 2025। ଏହାପରେ ମାଇ ଆଧାର ପୋର୍ଟାଲରେ ଅନଲାଇନ୍ ଅପଡେଟ୍ ପାଇଁ 25 ଟଙ୍କା ଏବଂ ଆଧାର ସେଣ୍ଟରରେ ଅପଡେଟ୍ ପାଇଁ 50 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ତେଣୁ ସମୟ ଥାଉଁ ଥାଉଁ ଆପଣ ବିନା ମୂଲ୍ୟରେ ଆପଣଙ୍କର ଆଧାର କାର୍ଡ଼କୁ ଅପଡେଟ୍ କରି ନିଅନ୍ତୁ। ପଞ୍ଚମ ପରିବର୍ତ୍ତନଟି ହେଉଛି ବ୍ୟାଙ୍କିଂ ଓ ATM ଶୁଳ୍କ। 1 ଜୁନରୁ ATM ଲେନଦେନ ପାଇଁ ଶୁଳ୍କ ବୃଦ୍ଧି ହୋଇପାରେ। ମାସିକ ମାଗଣା ଲେନଦେନ ପାଇଁ ସମୟସୀମା ଅତିକ୍ରମ ହେଲେ ଅତିରିକ୍ତ ଶୁଳ୍କ ଲାଗୁ ହେବ, ଯାହା ନଗଦ ଉତ୍ତୋଳନ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହା ସହିତ ଜୁନ୍ ମାସରେ 12 ଦିନ ବ୍ୟାଙ୍କ ଛୁଟି ରହିବ, ଯେଉଁଥିରେ ରବିବାର, ଦ୍ୱିତୀୟ ଓ ଚତୁର୍ଥ ଶନିବାର ଏବଂ ବକରି ଇଦ୍, ରଥଯାତ୍ରା ପରି ଉତ୍ସବ ଅନ୍ତର୍ଭୁକ୍ତ। ଷଷ୍ଠ ପରିବର୍ତ୍ତନଟି ହେଉଛି UPI ଲେନଦେନରେ ନୂଆ ନିୟମ। କ'ଣ ରହିଛି ନୂଆ ନିୟମ ଦେଖନ୍ତୁ। National Payment Corporation of India NPCI ଘୋଷଣା କରିଛି ଯେ UPI payment ସମୟରେ କେବଳ ପ୍ରକୃତ ପ୍ରାପକଙ୍କ ବ୍ୟାଙ୍କ ନାମ ଦେଖାଯିବ। QR code କିମ୍ବା ଏଡିଟ୍ କରାଯାଇଥିବା ନାମ ଆଉ ଦୃଶ୍ୟମାନ ହେବ ନାହିଁ। ଏହି ନିୟମ 30 ଜୁନ୍ ସୁଦ୍ଧା ସମସ୍ତ UPI ଆପ୍ରେ ଲାଗୁ ହେବ। ସପ୍ତମ ପରିବର୍ତ୍ତନଟି ହେଉଛି LPG ସିଲିଣ୍ଡରର ଦର। ନୂଆ ମାସର ପ୍ରଥମ ଦିନରେ ଗ୍ରାହକମାନଙ୍କୁ ମିଳୁଛି ଏକ ବଡ଼ ରିଲିଫ୍। ତୈଳ କମ୍ପାନୀମାନେ 19 କିଲୋଗ୍ରାମ ବାଣିଜ୍ୟିକ LPG cylinder ମୂଲ୍ୟରେ 24 ଟଙ୍କା କମ୍ କରିଛନ୍ତି। ଏହି ନୂଆ ମୂଲ୍ୟ 1 ଜୁନ୍ 2025 ଅର୍ଥାତ୍ କାଲିଠାରୁ ଲାଗୁ ହୋଇଛି। ତେବେ 14.2 କିଲୋର ଘରୋଇ LPG cylinder ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଚାଲନ୍ତୁ ଦେଖିବା, ଶେଷ ଅପଡେଟ୍ ହେଉଛି ଫିକ୍ସଡ ଡିପୋଜିଟ୍ ବା FD ସୁଧହାର। ସୂର୍ଯ୍ୟୋଦୟ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ 1 ଜୁନରୁ 83 କୋଟି ଟଙ୍କାର କମ୍ ଡିପୋଜିଟ୍ ଉପରେ FD ସୁଧହାର 60 ବେସିସ୍ ପଏଣ୍ଟ କମ ହ୍ରାସ କରିଛି। ନୂତନ ସୁଧହାର 4%ରୁ 8.4% ମଧ୍ୟରେ ରହିବ। FD ନିବେଶକଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।